ନବୀନଙ୍କୁ ସମସ୍ତେ ଭଲ ପାଆନ୍ତି, ଏହା ମିଛ ପ୍ରମାଣିତ ହୋଇଗଲା। ନବୀନ କେବଳ ହାତ ହଲାଇ ଦେଲେ ଭୋଟ ମିଳେ, ତାହା ବି ମିଛ ପ୍ରମାଣିତ ହୋଇଗଲା। ବିଜେଡି ଯେତେବେଳେ ସରକାରରେ ରହିଥିଲା, ସେତେବେଳେ ଚର୍ଚ୍ଚା ହୁଏ କି ନିର୍ବାଚନ ଯେଉଁଠି ବି ହେଉ, ଯେତେବେଳେ ବି ହେଉ, ସେଇଠି ବିଜେଡି ହିଁ ଜିତିବ। ଆଉ ଯେଉଁଠି ବିଜେଡିର ପଲ୍ଲା ଭାରି ନଥିବ, ସେଠି ନବୀନ ଥରେ ପାଦ ପକାଇଦେଲେ ସବୁ ଭୋଟ ଜାଡ଼ି ହେଇଯିବ। ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଗଲା। ନବୀନଙ୍କର ମୁହଁ ଦେଖିଲେ କୁଆଡ଼େ ସମସ୍ତେ ବିମୋହିତ ହୋଇଯାଆନ୍ତି, ତାହା ମଧ୍ୟ ଭୁଲ ପ୍ରମାଣିତ ହୋଇଗଲା। ସେୟା ବି ଗତ କିଛି ବର୍ଷ ଧରି ହେଉଥିଲା। ମାତ୍ର ଯେବେଠୁ ଓଡ଼ିଶାରେ ସରକାର ବଦଳିଲାଣି, ସେବେଠାରୁ ବିଜେଡି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ସରକାର ବଦଳିବା ପରେ ଏହା ପ୍ରଥମ ଉପନିର୍ବାଚନ ହୋଇଥିବା ବେଳେ ନୂଆପଡ଼ା ରହିଥିଲା ସମସ୍ତଙ୍କର ସମ୍ମାନର ପ୍ରଶ୍ନ। ବିଜେପି ପାଇଁ ପ୍ରଥମ ପରୀକ୍ଷା ରହିଥିଲା, ବିଜେଡି ପାଇଁ ବଳ ଦେଖାଇବାର ସୁଯୋଗ ରହିଥିଲା। ତେଣୁ ପ୍ରଚାରକୁ ଜୋରଦାର ମଧ୍ୟ କରିଥିଲା ବିଜେଡି, କିନ୍ତୁ କାମ ସମ୍ପୂର୍ଣ୍ଣ ରୂପରେ ଶୂନ ହୋଇଗଲା। ନୂଆପଡ଼ା ବାଜି ଜିତିବାକୁ ବିଜେଡି ନିଜ ଦମ ଲଗାଇ ଦେଇଥିଲା। ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବା ପାଇଁ ଖୋଦ୍ ପାର୍ଟି ସୁପ୍ରିମୋ ନବୀନ ବି ମଇଦାନକୁ ଓହ୍ଲାଇଥିଲେ, ତାଙ୍କ ପାଇଁ ଭୋଟ ବି ମାଗିଥିଲେ। ନବୀନଙ୍କର ପ୍ରଚାର ରାଲିରେ ପ୍ରବଳ ଜନସମାଗମ ମଧ୍ୟ ଦେଖିବା ପାଇଁ ମିଳିଥିଲା। ନିଜର ଏକ ଛୋଟ ଅପରେସନ ପରେ କିଛି ଦିନ ବିଶ୍ରାମ ନେବା ପରେ ପ୍ରଚାରକୁ ଓହ୍ଲାଇଥିଲେ ନବୀନ। ତେବେ ନବୀନଙ୍କର ପ୍ରଚାର ପରେ ଲାଗୁଥିଲା ବାଜି ଓଲଟିଯିବ ବୋଲି, କିନ୍ତୁ ଫଳାଫଳ zero. Bureau report, Odisha Press Live.